ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଟୁ ସ୍କୁଲ ସବଜେକ୍ଟ ପାଇଁ ଆପଣଙ୍କର ହାଇସ୍କୁଲ ଶିକ୍ଷକ ହେବାରୁ ବଞ୍ଚିତ ହେଉଥିଲେ, ବି ଏଡ଼୍ କରିପାରୁନଥିଲେ, ଏହା ସହିତ ଆପଣଙ୍କର ପ୍ରାଇମେରୀ ହେଉ, ଉପର ପ୍ରାଇମେରୀ ହେଉ କିମ୍ବା ହାଇସ୍କୁଲରେ ହେଉ, ଶିକ୍ଷକ ହେବାରୁ ବଞ୍ଚିତ ହେଉଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ବି ଆପଣଙ୍କର ଗ୍ରାଜୁଏସନରେ ଦୁଇଟି ସ୍କୁଲ ସବଜେକ୍ଟ ନାହିଁ, ତେବେ ମଧ୍ୟ ଆପଣ ଚାହିଁଲେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁଟାକି ଆପଣଙ୍କର ହାଇସ୍କୁଲ ଶିକ୍ଷକ ଏବଂ ଆପଣ ଉପର ପ୍ରାଇମେରୀ ଶିକ୍ଷକ, ସବୁଆଡ଼େ ଶିକ୍ଷକ ହେବାର ସୁଯୋଗ ପାଇପାରିବେ, ଯେଉଁଟାକି ବର୍ତ୍ତମାନ ସମୟରେ ଆପଣଙ୍କର ଓଡ଼ିଶା ସରକାର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ୍ ଜାରି କରାଯାଇଛି। ଡିଟେଲ୍ସ ନୋଟିଫିକେସନ୍ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଆପଣଙ୍କର ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ତରଫରୁ ନୋଟିଫିକେସନ୍ଟି ରହିଛି। କ'ଣ ରହିଛି ନା, ଆପଣ ଦେଖନ୍ତୁ, ଯେଉଁଟାକି ଆପଣଙ୍କର suggestion for amendment of existing recruitment rules for appointing of trained graduate teacher in government secondary schools, elementary school regarding। ଦେଖନ୍ତୁ, ଆପଣଙ୍କର ଯେଉଁ TGT ପୋଷ୍ଟରେ ଆପଣଙ୍କର ରିକ୍ରୁଟମେଣ୍ଟ କରାଯିବ, ଏହା ସହିତ ଆପଣଙ୍କର ଯେଉଁ ଏଲିମେଣ୍ଟାରୀ ଉପର ପ୍ରାଇମେରୀ UP school, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଶିକ୍ଷକ ନିଯୁକ୍ତି କରାଯାଏ, ସେଥିରେ ଆପଣଙ୍କର କିଛିଟା ଏମେଣ୍ଡମେଣ୍ଟ ରୁଲ୍ କରାଯିବ। ଏବଂ ଏହା ସହିତ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଟିଚର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍, ସେଥିରେ ଯେଉଁ ବି ଏଡ଼୍ ଆଡ଼ମିସନ୍ କରିବା ପାଇଁ ଦୁଇଟି ସ୍କୁଲ କଣ୍ଡିସନ୍ ଥିଲା, ସେଟାକୁ ଆପଣଙ୍କର ଉଠେଇ ଦିଆଯିବ। ଦେଖନ୍ତୁ, ଆଗରୁ ଆପଣଙ୍କର ବି ଏଡ଼୍, ଯେଉଁଟାକି ବ୍ୟାଚଲର ଅଫ୍ ଏଜୁକେସନ୍ଟା କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଥିଲା ନା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଯେଉଁଟାକି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେଇଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରକୁ ଆସିଗଲା, ଯେଉଁଟାକି NCTE guideline ଅନୁସାରେ ଆପଣଙ୍କର ଆଡ଼ମିସନ୍ କରାଯିବ। ଦେଖନ୍ତୁ, ଆପଣଙ୍କୁ ଆଗରୁ କ'ଣ ଥିଲା ନା ଯେଉଁଟାକି ଆପଣଙ୍କର ଗ୍ରାଜୁଏସନ୍ରେ 50% ମାର୍କ ଥିବ ଏବଂ ଯେଉଁମାନେ ରିଜର୍ଭ କ୍ୟାଟାଗୋରୀ SC, ST ଏବଂ PH candidate, ସେମାନଙ୍କର 45% ବ୍ୟାଚଲର ଡିଗ୍ରୀରେ ଥିବ ଏବଂ ବ୍ୟାଚଲର ଡିଗ୍ରୀ ସେମାନେ ଆର୍ଟ୍ସ ଏବଂ ସାଇନ୍ସ କରିଥିବା ଦରକାର, ତେବେ ଯାଇ ସେମାନେ ଏଲିଜିବଲ୍ ହେଉଥିଲେ। ଏବଂ ଦୁଇଟି ସ୍କୁଲ ସବଜେକ୍ଟ ଏବଂ ପ୍ରତ୍ୟେକ ସ୍କୁଲ ସବଜେକ୍ଟରେ 100 ଥିଲା, ଏଇଟା ଆପଣଙ୍କର ହଟିଗଲା। ଏହା ସହିତ ଯେଉଁ ବ୍ୟାଚଲର ଡିଗ୍ରୀ ଯେଉଁମାନେ ଇଞ୍ଜିନିୟରିଂ ବା ବିଟେକ୍ କରୁଥିଲେ, ସେମାନେ ଏଲିଜିବଲ୍ ହେଉଥିଲେ ଏବଂ ଦୁଇଟି ସ୍କୁଲ ସବଜେକ୍ଟ ସେମାନଙ୍କ ମଧ୍ୟ ଥିଲା, କିନ୍ତୁ ସେଇଟା ମଧ୍ୟ ଆପଣଙ୍କର ରିମୁଭ୍ କରାଗଲା। କିନ୍ତୁ ତାହା କ'ଣ କରାଗଲା ନା 2000 ଯେଉଁଟାକି ଆପଣଙ୍କର 21-22 ମସିହାରେ କ'ଣ କରାଗଲା ନା 50% ବ୍ୟାଚଲର ଡିଗ୍ରୀରେ ମାର୍କ ଆପଣ ଆର୍ଟ୍ସ ସାଇନ୍ସ କ୍ୟାଟାଗୋରୀର ହେଇଥିବା ଦରକାର ଏବଂ ଯେଉଁମାନେ SC, ST, SEBC category, ସେମାନଙ୍କ ପାଇଁ 45% ହେଲା ଏବଂ ଇଞ୍ଜିନିୟରିଂ ପିଲାମାନଙ୍କ ପାଇଁ 45% ଏବଂ ଯେଉଁମାନେ ରିଜର୍ଭ ରହିଲେ ସେମାନଙ୍କ ପାଇଁ 50%। ଏଇଟା ଆପଣଙ୍କର କ୍ରାଇଟେରିଆ ସେମାନେ ଏଡ଼୍ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେଇଟା ସମ୍ପୂର୍ଣ୍ଣ ଭାବରେ ଉଠାଇ ଦିଆଯିବ। ଦେଖନ୍ତୁ, the condition of having passed graduation with at least two school subject has been removed. This is ଆପଣଙ୍କର in tune of with NCTE guideline। ଦେଖନ୍ତୁ, NCTE guideline ଅନୁସାରେ ଆପଣଙ୍କର ଯେଉଁ ବ୍ୟାଚଲର ଡିଗ୍ରୀ ଆପଣଙ୍କର ଆର୍ଟ୍ସ ଏବଂ ସାଇନ୍ସ, ଆର୍ଟ୍ସ ସାଇନ୍ସ ଏବଂ ବିଟେକ୍ ଏବଂ ଇଞ୍ଜିନିୟରିଂ ପିଲା ଯେଉଁ ଆବେଦନ କରୁଥିଲେ, ସେମାନଙ୍କର ଯେଉଁ ଟୁ ସ୍କୁଲ ସବଜେକ୍ଟ କଣ୍ଡିସନ୍ ଥିଲା, ସେଇଟାକୁ ରିମୁଭ୍ କରିଦିଆଗଲା। ଯଦି ଆପଣଙ୍କର ଏଠୁ ରିମୁଭ୍ କରାଯାଉଛି, ସେମ୍ ଟୁ ସେମ୍ ତା'ର ପ୍ରଭାବ ମଧ୍ୟ ଆପଣଙ୍କର TGT ପୋଷ୍ଟରେ ପଡ଼ିବ। TGT ପୋଷ୍ଟରେ ମଧ୍ୟ ତାକୁ ରିମୁଭ୍ କରାଯିବ। ବୁଝିପାରିଲେ? ଯେତେବେଳେ ଆପଣଙ୍କର ପରିବର୍ତ୍ତନ କରାଗଲା ସ୍କୁଲ ସବଜେକ୍ଟ ମାର୍କ, ସେଇଟା ଆପଣଙ୍କର ବି ଏଡ଼୍ ଆଡ଼ମିସନ୍ରେ ଚେଞ୍ଜ କରାଗଲା, ପ୍ଲସ୍ ତାହା ମଧ୍ୟ ଓଟେଟ୍ରେ ଦେଖିବା ପାଇଁ ମିଳିଲା, ୱେଷ୍ଟେଟ୍ରେ ଦେଖିବା ପାଇଁ ମିଳିଲା ଏବଂ କଣ୍ଟ୍ରାକ୍ଟ ଟିଚରରେ ଦେଖିବା ପାଇଁ ମିଳିଲା। ଯେହେତୁ ବର୍ତ୍ତମାନ NCTE guideline ଅନୁସାରେ ଆଡ଼ମିସନ୍ ବି ଏଡ଼୍ କରାଯାଉଛି ଏବଂ ଅଲରେଡ଼ି ଆପଣଙ୍କର NEP, ଯେଉଁଟାକି ଆପଣଙ୍କ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଲାଗୁ ହେଇଛି, ଯାହାଦ୍ୱାରା କି ସିଟି ଆଡ଼ମିସନ୍କୁ ଆପଣଙ୍କର ବନ୍ଦ କରିଦିଆଗଲା। ସେଥିପାଇଁ ଆପଣଙ୍କର କ'ଣ କରାଗଲା ନା ବି ଏଡ଼୍ ଯେଉଁମାନେ କରିବେ, ସେମାନଙ୍କର ଯେଉଁ ଟୁ ସ୍କୁଲ କ୍ରାଇଟେରିଆଟି ଆପଣଙ୍କୁ ଉଠାଇ ଦିଆଗଲା ଏବଂ 50% ଆପଣଙ୍କର ମାର୍କସ୍ ରହିବ, ଯେଉଁଟାକି UR category ପାଇଁ। ଅନ୍ୟ ସମସ୍ତ କ୍ୟାଟାଗୋରୀ ପାଇଁ ଆପଣଙ୍କର 45%। କିନ୍ତୁ ଇଞ୍ଜିନିୟରିଂ ପିଲାଙ୍କ ପାଇଁ ଏଇ 50%ଟା, ଯେଉଁମାନେ UR category ସେମାନଙ୍କୁ 55% ଏବଂ ଯେଉଁମାନେ ଆପଣଙ୍କର SC, ST, SEBC, PH candidate, ସେମାନଙ୍କ ପାଇଁ 50% ରହିବ। କିନ୍ତୁ ଆପଣଙ୍କୁ ମନେ ରଖନ୍ତୁ, ଯେଉଁ ଟୁ ସ୍କୁଲ କଣ୍ଡିସନ୍ ହଟିଗଲା, ଆପଣ ନର୍ମାଲ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ବି ଏଡ଼୍ କରିପାରିବେ।
ଯଦି ଆପଣଙ୍କୁ ଟୁ ସ୍କୁଲ ସବଜେକ୍ଟ ବିଏଡ଼୍ରେ ଉଠାଉଛି, ଆଗାମୀ ନିଯୁକ୍ତିରେ ମଧ୍ୟ ଟୁ ସ୍କୁଲ ସବଜେକ୍ଟ ଉଠାଇବ। କାହିଁକିନା ପିଲାମାନଙ୍କର ସବୁଠୁ ବଡ଼ କମ୍ପ୍ଲେନ୍ ରହିବ ଯେ ଆପଣମାନେ ଆମକୁ ଦୁଇଟି ୱିଦାଉଟ୍ ସ୍କୁଲ ସବଜେକ୍ଟରେ ବିଏଡ଼୍ କଲେ ମାନେ ୱିଦାଉଟ୍ ସ୍କୁଲ ସବଜେକ୍ଟରେ ମଧ୍ୟ ନିଯୁକ୍ତି ଦେବେ, ଯେଉଁଟାକି ଆପଣଙ୍କୁ ନିଶ୍ଚିତ ଭାବରେ ପଡ଼ିବ ପ୍ରଭାବ। କାହିଁକିନା ଯେତେବେଳେ ସ୍କୁଲ ସବଜେକ୍ଟ ଆପଣଙ୍କର ପରିବର୍ତ୍ତନ କରାଗଲା, ୱେଷ୍ଟେଟ୍ରେ କରାଗଲା, ତା ସହିତ କଣ୍ଟ୍ରାକ୍ଟ ଟିଚରରେ କରାଗଲା, ବିଏଡ଼୍ରେ କରାଗଲା, ଯଦି ବିଏଡ଼୍ରେ ପରିବର୍ତ୍ତନ କରାଗଲା ତେବେ ସବୁଗୁଡ଼ାକରେ ମଧ୍ୟ ପରିବର୍ତ୍ତନ କରାଯିବ। ଦେଖନ୍ତୁ, ଏଠି କହିଛି, "Since these student will pass out as trained graduate in 2023, they will most likely to apply the post of TGT for state government schools. However, unless the existing eligibility condition of having passed graduation with at least two school subject is amended, some of these students will not be able to apply for the TGT post." ଦେଖନ୍ତୁ, ଯେଉଁ କଣ୍ଡିସନ୍ ପାଇଁ ପିଲାମାନେ ଆପ୍ଲାଏ କରିପାରୁନଥିଲେ TGT post, ସେଇଟାକୁ ଦେଖିକି ଆପଣଙ୍କର ଏମେଣ୍ଡମେଣ୍ଟ କରାଯିବ, ଯେଉଁଟାକି ଆସନ୍ତା ବର୍ଷ 2023 ମସିହାଠୁ ଏ ରୁଲ୍ସ ଆପଣଙ୍କର ଲାଗୁ ହେବା ପାଇଁ ଯାଉଛି। ଦେଖନ୍ତୁ, ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କ ମଧ୍ୟରେ ଥିଲା ଗୋଟେ ସ୍ୱପ୍ନ, ଆପଣ ହାଇସ୍କୁଲ ଶିକ୍ଷକ ହେବେ ବା ଶିକ୍ଷକ ହେବେ, କିନ୍ତୁ ଆପଣଙ୍କର ଦୁଇଟି ସ୍କୁଲ ସବଜେକ୍ଟ ନଥିବାରୁ ଆପଣ ମାନେ ଜବ୍ କରିପାରୁନଥିଲେ ବା ବିଏଡ଼୍ କରିପାରୁନଥିଲେ, ସେ କଣ୍ଡିସନ୍ ହଟିଗଲା। ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେ, ସ୍କୁଲ ସବଜେକ୍ଟ ଥାଉ କି ନଥାଉ, ଆପଣମାନେ ନିଶ୍ଚିତ ଭାବରେ ବିଏଡ଼୍ କରିବା ପାଇଁ ଏଲିଜିବଲ୍ ହେବେ। ଯଦି ବିଏଡ଼୍ କରିବେ, ପରବର୍ତ୍ତୀ ସମୟରେ ଓଏସଟେଟ୍ ଦେଇପାରିବେ ଏବଂ କଣ୍ଟ୍ରାକ୍ଚୁଆଲ୍ ଟିଚରରେ ମଧ୍ୟ ବା ହାଇସ୍କୁଲ ଟିଚରରେ ମଧ୍ୟ ଆପଣଙ୍କୁ ଚାନ୍ସ ମିଳିବ। ବହୁତ ବଡ଼ ଖୁସି ଖବର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.